ଆହୁରି ମହଙ୍ଗା ହେଲା ଓମଫେଡ କ୍ଷୀର। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଏକାଥରକେ ବଢିଲା 4 ଟଙ୍କା। ଓମଫେଡ କ୍ଷୀର ଲିଟର ପ୍ରତି ଦାମ ବୃଦ୍ଧି କରିଛି। ପ୍ରିମିୟମ ଓ ଟୋନ୍ଡ କ୍ଷୀର ଲିଟର 2 ଟଙ୍କା ବୃଦ୍ଧି ପାଇଛି। ସେହିପରି ଗୋଲ୍ଡ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ଓମଫେଡ ପକ୍ଷରୁ ସୂଚନା ମିଳିଛି। ତେବେ ଲୋକଙ୍କୁ ସୁଲଭ ମୂଲ୍ୟରେ ଦୁଗ୍ଧ ଯୋଗାଇ ଦେବାର ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଉଛି ଓମଫେଡ। ଓଡ଼ିଶା ରାଜ୍ୟ ସମବାୟ କ୍ଷୀର ଉତ୍ପାଦକ ମହାସଂଘ କ୍ଷୀରର ଦାମ ବୃଦ୍ଧି କରିଛି। ନୂଆ ଦାମ ବୃଦ୍ଧି ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ ଗୋଖାଦ୍ୟ ଦର ନିୟନ୍ତ୍ରଣ ସହିତ ମଧ୍ୟାହ୍ନ ଭୋଜନରେ ଦୁଗ୍ଧଜାତ ସାମଗ୍ରୀ ଦେବା ପାଇଁ ଦାବି କରିଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ଚାଷୀ ପାଉନି ବୃଦ୍ଧି ଟଙ୍କା, ଗ୍ରାହକ କିନ୍ତୁ ଏଣିକି ଗଣିବେ ଅଧିକ ଟଙ୍କା। ବହଳିଆ ଚାହା ପିଇଲେ ଗଣିବାକୁ ପଡ଼ିବ ଅଧିକ ଅର୍ଥ। ଏଥର 5 ଟଙ୍କା ନୁହେଁ, ଚାହା କପ୍ ପଡ଼ିବ 6 ଟଙ୍କା। ରସଗୋଲା ହେଉ କି ରାବିଡ଼ି, ପନିର ହେଉ କି ଛେନା, ଗ୍ରାହକଙ୍କ ଅଧିକ ଖାଲି ହେବ ପକେଟ। କାରଣ ଓମଫେଡ ବଢ଼ାଇଛି କ୍ଷୀର ଦର। ଓମଫେଡ ପକ୍ଷରୁ ପ୍ରିମିୟମ ଓ ଟୋନ୍ କ୍ଷୀର ଏବେ ପ୍ରତି ଲିଟର ପିଛା 2 ଟଙ୍କା ବୃଦ୍ଧି କରୁଥିବା ବେଳେ ଗୋଲ୍ଡ କ୍ଷୀରର ମୂଲ୍ୟ 4 ଟଙ୍କା ବୃଦ୍ଧି ପାଇଛି। ତେବେ ସଂଶୋଧିତ ଦର ଅନୁସାରେ 1 ଲିଟର ଟୋନ୍ କ୍ଷୀର ଏବେ 50 ଟଙ୍କା, ପ୍ରିମିୟମ କ୍ଷୀର 54 ଟଙ୍କା ଏବଂ ଗୋଲ୍ଡ କ୍ଷୀରର ଦାମ 60 ଟଙ୍କା ହୋଇଛି। ଫଳରେ ଆଗକୁ ଅନ୍ୟ ଦୁଗ୍ଧଜାତ ସାମଗ୍ରୀର ଦରଦାମ ବଢ଼ିବା ନିଶ୍ଚିତ। ରାଜ୍ୟ ହେଉ କି କେନ୍ଦ୍ର ସରକାରଙ୍କ ଡିଏ ହେଉ କି ପେନ୍ସନ ବଢ଼ାଇ କ୍ରେଡିଟ୍ ନିଅନ୍ତି, ଚାଷୀ ପାଇଁ ଟଙ୍କା ବୃଦ୍ଧି କରିବା ସରକାରଙ୍କ ପାଇଁ ବୋଝ ହୋଇଯାଉଛି। ଜୁନ୍ 1 ତାରିଖରେ ରାଜ୍ୟ ସରକାର ଚାଷୀଙ୍କ ଲାଗି 3 ଟଙ୍କା ବୃଦ୍ଧି ନେଇ ଘୋଷଣା କରିଥିଲେ ବି ଏବେ ବି ଚାଷୀଙ୍କୁ ଟଙ୍କା ମିଳିନି। କିନ୍ତୁ ଗ୍ରାହକଙ୍କ ଠାରୁ 2 ଟଙ୍କା ଲିଟର ପିଛା ଟଙ୍କା ନେଇଗଲେ, ଯାହାକୁ ନେଇ ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ ପ୍ରଶ୍ନ ଉଠାଇଛି। କେବଳ କ୍ଷୀର ଦର ବଢ଼ାଇଲେ ଚଳିବନି, ଏବେ ବଜାର ଦର ଓ ଗୋଖାଦ୍ୟ ଦର ବଢ଼ୁଥିବା ବେଳେ ତାକୁ ନିୟନ୍ତ୍ରଣ କରିବା ଦରକାର। ଆଗାମୀ ଦିନରେ ମଧ୍ୟାହ୍ନ ଭୋଜନରେ ରକ୍ତହୀନତା ଓ କୁପୋଷଣ ଦୂର କରିବା ପାଇଁ ଦୁଗ୍ଧ, ପନିର ଓ ମିଲ୍କ ପାଉଡର ସରକାର ବଣ୍ଟନ କରିବାକୁ ସଂଘ ଦାବି କରିଛି। Bureau report, Sunstar TV.